ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟିବା ଘଟଣା, ନିଖୋଜ ଓଡ୍ରାଫ୍ ବୁଡ଼ାଳି ସୀତାରାମ ମୁର୍ମୁଙ୍କ ମୃତ୍ୟୁ। ବୋଟ୍ ବୁଡ଼ିବା ପରଠୁ ସୀତାରାମ ନିଖୋଜ ଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତଦେହ ମହାନଦୀରୁ ମିଳିଛି। ଓଡ୍ରାଫ୍ ଅଣ୍ଡରୱାଟର ଡାଇଭର ସୀତାରାମ ମୁର୍ମୁଙ୍କର ମୃତଦେହକୁ ବି ବିଳମ୍ବିତ ରାତିରେ ମହାନଦୀରେ ଠାବ କରାଯାଇଥିଲା। ବୋଟ୍ ବୁଡ଼ିଯିବା ପରେ ଦଉଡ଼ି ସାହାଯ୍ୟରେ ଉପରକୁ ଆସୁଥିବା ବେଳେ ଖସିପଡ଼ି ନିଖୋଜ ହୋଇଯାଇଥିଲେ ସୀତାରାମ। ତାଙ୍କ ମୃତଦେହ ମିଳିଛି। ଏହି ଘଟଣାରେ ଗୁରୁତର ହୋଇପଡ଼ିଥିବା 3 ଜଣଙ୍କୁ ଏସ୍ସିବି ମେଡିସିନ ଆଇସିୟୁରେ ଚିକିତ୍ସା କରାଯାଉଛି। ସେପଟେ ମହାନଦୀର ମୁଣ୍ଡୁଳି ବ୍ୟାରେଜରେ ଫସିଥିବା ଦନ୍ତା ହାତୀ ଆଖି ବୁଜିଛି। ମହାନଦୀର ପାଣିରେ ଭାସି ଭାସି ସେ ନୂଆ ଶାସନ ନିକଟରେ ଲାଗିଥିବା ସୂଚନା ମିଳିଛି। ଶୁକ୍ରବାର ଭୋର ପ୍ରାୟ 4ଟାରୁ ମୁଣ୍ଡୁଳି ବ୍ୟାରେଜର ମଝିଆମଝି ସ୍ଥାନରେ ଫସି ରହିଥିବା ହାତୀକୁ କୂଳ ଆଡ଼କୁ ଘଉଡ଼ାଇବା ଉଦ୍ଦେଶ୍ୟରେ ଦିନ ପ୍ରାୟ 1 ଯାଏଁ ପ୍ରୟାସ ଜାରି ରହିଥିଲା।